ବ୍ରହ୍ମପୁର ଆଙ୍କୁଲି ସ୍ଥିତ ସମନ୍ୱୟ ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭା ମାଧ୍ୟମରେ ମା କ୍ଷୀରର ଉପାଦେୟତା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ମା କ୍ଷୀର ଅମୃତ ତୁଲ୍ୟ, ଏହା ମାନବ ସମାଜ ନିମନ୍ତେ ଏକ ଅମୂଲ୍ୟ ଉପହାର ବୋଲି ସଭାରେ ଆଲୋଚନା କରାଯାଇଥିଲା। ଏହି ସପ୍ତାହ ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ଚଳିତ ମାସ 7 ତାରିଖ ଯାଏଁ ଚାଲିବ। ଏନେଇ କାର୍ଯ୍ୟାଳୟ ପରିସରରୁ ସମସ୍ତ ଆଶାକର୍ମୀ, ସହାୟିକାମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ବାହାରି ବିଶ୍ୱ ସ୍ତନ୍ୟପାନ ଦିବସର ମହତ୍ତ୍ୱ ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମନ୍ୱୟ ଶିଶୁ ବିକାଶ ସେବା ପ୍ରକଳ୍ପର ସମସ୍ତ ସୁପରଭାଇଜର, ସିଡିପିଓଙ୍କ ସମେତ କାର୍ଯ୍ୟାଳୟର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଖାଲି ରଡ଼ି ଛାଡ଼ିଦବ, କିଏ କହିଦବ, କିଏ ଟିକେ ଉଠେଇଦବ, କହିଦବ, ସେତିକି।